ଫିଲିପାଇନ୍ସରେ ବାୟୁସେନାର ବିମାନ ଦୁର୍ଘଟଣା। 92 ଯାତ୍ରୀଙ୍କ ମଧ୍ୟରୁ 45 ଜଣଙ୍କର ମୃତ୍ୟୁ ଆଶଙ୍କା, 40 ଜଣ ସୁରକ୍ଷିତ ଭାବରେ ଉଦ୍ଧାର। ଜୋଲୋ ଦ୍ୱୀପରେ ଅବତରଣ ବେଳେ ଜଳିଗଲା C-130 aircraft. 2022-23 ସୁଦ୍ଧା ପୁରୀରୁ ଉଡ଼ିପାରେ ବିମାନ, ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କହିଲେ, ଏୟାରପୋର୍ଟ ପାଇଁ ଚାଲିଛି ଜମି ଚିହ୍ନଟ ପ୍ରକ୍ରିୟା, ସବୁ ଅବିଭକ୍ତ ଜିଲ୍ଲାର ଏୟାରଷ୍ଟ୍ରିପ୍ ଉନ୍ନତି ପାଇଁ ଉଦ୍ୟମ। କରୋନାରୁ ସୁସ୍ଥ ହେବା ପରେ ଟିକା ନେଲେ ଶରୀରରେ ବଢ଼ୁଛି ଇମ୍ୟୁନିଟି। ଆଇସିଏମ୍ଆର୍ ସର୍ଭେର ତଥ୍ୟ, ରହିବ ନାହିଁ ଡେଲ୍ଟା ଭାରିଏଣ୍ଟର ଡର। ସେପଟେ ବିଶେଷଜ୍ଞଙ୍କ ଆକଳନ, ଦ୍ୱିତୀୟ ଲହର ପରି ସାଂଘାତିକ ହୋଇନପାରେ ତୃତୀୟ ଲହର। କଟକଣା ହଟୁ ହଟୁ କ୍ୟାଟାଗୋରୀ ଏ ଜିଲ୍ଲାରେ ବେଫିକର ଜନତା। ଦୋକାନ ବଜାରରେ ପ୍ରବଳ ଭିଡ଼, ମାସ୍କ ନାହିଁ କି ସାମାଜିକ ଦୂରତ୍ୱ ନାହିଁ। ଗହଳି ଆଣିବ ନାହିଁ ତ କରୋନାର ତୃତୀୟ ଲହର? ଦୁର୍ବଳ ହେଉଛି କି ଲାଲ ବାହିନୀ? ବର୍ଷକ ଭିତରେ 160 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସେଣ୍ଟ୍ରାଲ କମିଟିର ପ୍ରେସ୍ ବିଜ୍ଞପ୍ତି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଅଧିକାଂଶ ନିହତ। କରୋନାରେ 13 ଟପ୍ ନେତାଙ୍କ ମୃତ୍ୟୁ ହୋଇଥିବା ସୂଚନା। ଆଜି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ପୁଷ୍କର ସିଂ ଧାମି। 45 ବର୍ଷ ବୟସରେ ରାଜ୍ୟର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ନେବେ ଦାୟିତ୍ୱ। ଆଗକୁ ବିଧାନସଭା ନିର୍ବାଚନ ଆସୁଥିବାରୁ ରହିଛି ଅନେକ ଚ୍ୟାଲେଞ୍ଜ। ଫୁଲୁରି ତେଲ ଲାଗି ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ଦଶମୀ ତିଥିରେ ମହାପ୍ରଭୁଙ୍କ ପାଇଁ ଆସିବ ଦଶମୂଳ। ଆସନ୍ତାକାଲି ଦଶମୂଳ ଲାଗି ପରେ ସୁସ୍ଥ ହେବେ ଠାକୁର। ଏବଂ ୟୁରୋକପ୍ ସେମିଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ। ପ୍ରଥମ ସେମିରେ ସ୍ପେନ୍କୁ ଭେଟିବ ଇଟାଲୀ, ଦ୍ୱିତୀୟ ସେମିଫାଇନାଲରେ ଡେନମାର୍କ ଇଂଲଣ୍ଡ ଟକ୍କର। ସେପଟେ କୋପା ଆମେରିକାର ସେମିଫାଇନାଲରେ ବ୍ରାଜିଲ ସହିତ ପେରୁ ଏବଂ ଆର୍ଜେଣ୍ଟିନା ସହିତ କଲମ୍ବିଆର ଟକ୍କର।